ନମସ୍କାର, ମାନି କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଗଣେଶ ପୂଜା ପାଇଁକି ଆମେ ଆଜି ଭେଜ୍ ଥାଳି ଗୋଟେ ତିଆରି କରିବା। ତାହେଲେ ଦେଖିନେବା ଏଇ ଭେଜ୍ ଥାଳି କେମିତି କ'ଣ ପ୍ରିପେୟାର ହେଉଛି। ଏହି ଭେଜ୍ ଥାଳିରେ ରହିବ ନବରତ୍ନ ପଲାଉ, ମିଠା ଡାଲି ଆଉ ଦହି ପାଚେଡ଼ି, ତା ସାଙ୍ଗକୁ ଛେନା କ୍ଷୀରି। ତାହେଲେ ଆପଣମାନେ ଦେଖିନିଅନ୍ତୁ ଆଜିର ରେସିପି କେମିତି କ'ଣ ତିଆରି କରିବା। ପ୍ରଥମେ ତିଆରି କରିବା ମିଠା ଡାଲି। ତ ଏଇ ମିଠା ଡାଲି ତିଆରି କରିବା ପାଇଁ ମୁଁ ଗୋଟେ ମେଜରିଂ କପ୍ରେ 100 ଗ୍ରାମ ହେବ ନେଇଛି ହରଡ଼ ଡାଲି। ଡାଲିକି ପ୍ରଥମେ ଧୋଇଦେବା ଆଉ ଯେତିକି ଡାଲି ନେଇଥିବା ତାର ଡବଲ ପାଣି ଦେଇଦେବା। ସେଥିରେ 2 କପ୍ ପାଣି ଆଉ ସେଥିରେ ଡାଲିକି ଧୋଇକିରି ଏବେ ଦେଇଦେବି। ଡାଲିକି ଚାହିଁକି ଆମେ ସେଇ ହିସାବରେ ଲୁଣ ଆଉ ହଳଦୀ ପାଉଡ଼ର ଦେଇଦେବା। ତାପରେ ତାକୁ କଭର୍ କରିକିରି ମିଡ଼ିୟମ୍ ଫ୍ଲେମ୍ରେ ଆଞ୍ଚକୁ ରଖିକିରି 2ଟା ସିଟି ପର୍ଯ୍ୟନ୍ତ ସିଝେଇଦେବା। ଏବେ ଦେଖିବା, 2ଟି ସିଟି ଦେଇ ସାରିଲା ପରେ ଡାଲି ଆମର ଏମିତି ଭାବରେ ସିଝି ଯାଇଛି। ଦେଖାଯାଉଛି ଗୋଟା, ମାତ୍ର ସିଝିଛି ଭଲ ଭାବରେ। ଡାଲି ବେଶୀ ସିଝିଗଲେ ଭଲ ଲାଗେନି ଖାଇବାକୁ, ତ ଏମିତି ଟିକେ ଫାଳ ଫାଳ ଥିଲେ ଭଲ ଲାଗେ। ସେଥିରେ ଆମେ ଦେଇଦେବା ଅଦା ଛେଚିକିରି, ଆଉ ମିଠା ଡାଲି ଯେହେତୁ ସେଥିରେ ଆମେ ଗୁଡ଼ ଟିକେ ଦେବା। ଆଉ ସେଥିରେ ହେଙ୍ଗୁ ଟିକେ ପାଣିରେ ମିଶାଇକି, 2 ପିଞ୍ଚ ହେଙ୍ଗୁ ପାଣିରେ ମିଶାଇକି ଦେଇଦେଇଛି। ତାକୁ ଟିକେ ଭଲକରି ମିଶାଇ ଦେବା ଆଉ ତାକୁ ଟିକେ ଫୁଟେଇ ଦେବା 5 ମିନିଟ୍। ତାପରେ ଗୋଟେ ତଡ଼କା ଲଗାଇବା। ଦେବା ସେଥିରେ ଆମେ ଗୁଆ ଘିଅ। ଘିଅ ଗରମ ହେଲା ପରେ ଦେଇଦେବା ଜିରା। ଆଉ ଜିରା ଫୁଟିଗଲା ପରେ ତାକୁ ଆମେ ଏମିତି ଦେଇକିରି ତାକୁ ସାଙ୍ଗେ ସାଙ୍ଗେ କଭର ଢାଙ୍କିଦେବା। ଏବେ ଆମର ରେଡ଼ି ହେଇଗଲା ମିଠା ଡାଲି। ଏବେ ଆସନ୍ତୁ ତିଆରି କରିବା ଛେନା କ୍ଷୀରି। ଏହି ଛେନା କ୍ଷୀରି ତିଆରି କରିବା ପାଇଁ ମୁଁ ଅଧା ଲିଟର କ୍ଷୀରକୁ ନେଇକରି ତାକୁ କ୍ଷୀରକୁ ଗରମ କରିକିରି ତାକୁ ଏବେ ଆମେ ଛେନା ତିଆରି କରିଦେବା କିଛି ଲେମ୍ବୁ ରସ ଦେଇକି। ତାପରେ ତାକୁ ଗୋଟେ ଧଳା କପଡ଼ାରେ ଛେନାକୁ ଆମେ ଛାଣିକି ରଖିବା। ତାକୁ କିଛି ଥଣ୍ଡା ପାଣି ଦେଇକି ଧୋଇଦେବା ଲେମ୍ବୁ ରସର ବାସ୍ନାଟା ପଳେଇବା ପାଇଁ। ତାପରେ ତାକୁ ଏମିତି ଛେନାରୁ ପାଣି ସବୁ ବାହାରିବା ପାଇଁ ତାକୁ ଆମେ ଏମିତି ଚିପୁଡ଼ି ଦେବା। ତାକୁ ରଖିଦେବା ସାଇଡ଼୍ରେ। ଆଉ କ୍ଷୀରି ତିଆରି କରିବା ପାଇଁ ଆମେ ପୁଣି ଅଧା ଲିଟର କ୍ଷୀରକୁ ନେଇକି ତାକୁ ସିଝେଇବା ଭଲ ଭାବରେ। କ୍ଷୀର ସିଝି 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 500 ଗ୍ରାମରୁ 300 ଗ୍ରାମ ରହିବା ଦରକାର। ସେଥିରେ ଆମେ ସ୍ୱାଦ ହିସାବରେ ଚିନି ଦେଇଦେବା ଆଉ କିଛି ସମୟ ଫୁଟେଇ ଦେବା ତାକୁ। ତାପରେ ରଖିଥିବା ଛେନାକୁ ଦେଇଦେବା। ଛେନାକୁ ଆମେ ବେଶୀ ଟାଣ କରିବାନି, ଟିକେ ନରମ ଥିବ, ଯେମିତିକି ସେ କ୍ଷୀରରେ ଭଲ ଭାବରେ ମିଶିଯିବ। ତାପରେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ ଆଡ଼୍ କରିବା। ସେଥିପାଇଁ ଘିଅ ଗରମ କରି ସେଥିରେ କାଜୁ ଆଉ ଆଲମଣ୍ଡକୁ ଭାଜିଦେବା। ତାକୁ ଏବେ କ୍ଷୀରି ଉପରେ ପକାଇଦେବା। ଆଉ କିଛି ଗୁଜୁରାତି କି ଗୁଣ୍ଡ କରିକି ପାଉଡ଼ରକୁ କ୍ଷୀରି ଉପରେ ଆମେ ଦେଇଦେବା। ଏବେ ରେଡ଼ି ହେଇଗଲା ଆମର ଛେନା କ୍ଷୀରି। ଏବେ ଆମେ ତିଆରି କରିବା ନବରତ୍ନ ପଲାଉ। 9ଟି ଜିନିଷକୁ ନେଇ ତିଆରି ହେଇଛି, ତେଣୁ ସେଥିପାଇଁ ଆନା ନବରତ୍ନ ପଲାଉ ହେଇଛି। ଏହି ନବରତ୍ନ ପଲାଉ କରିବା ପାଇଁ ଆମେ ଏଇସବୁ ଜିନିଷ ନେବା। ନେଇଛି କିଛି ଗାଜର, ଆଳୁ, କୋବି ଆଉ ବିନ୍ସ, କିଛି ପନିର। ପ୍ରଥମେ ପନିରକି ଆମେ ଟିକେ ଅଳ୍ପ ଅଳ୍ପ ଭାଜିଦେବା। ପନିର ଭାଜି ହେଇଗଲା ପରେ ପନିରକୁ କାଢ଼ିଦେବା। ଆଉ ସେଇ ତେଲରେ ଆଳୁ, କୋବି ଆଉ ଗାଜର, ବିନ୍ସ ସବୁ ଆମେ ଏକା ସାଙ୍ଗରେ ଭାଜିଦେବା। ଭାଜିକି ତାକୁ କାଢ଼ି ସାରିଲା ପରେ ମୁଁ ଏମିତି ଗୋଟେ ମେଜରିଂ କପ୍ରେ ନେଇଛି 1 କପ୍ ଚାଉଳ। ତାପରେ ଆମେ ପ୍ରେସରରେ ଦେଇଦେବା ଘିଅ। ଘିଅରେ ଦେଇଦେବା ଟିକେ ବଟର୍, ତାପରେ ଦେଇଦେବା ଜିରା, ତାପରେ କିଛି ଗୋଟା ମସଲା ଦେଇକି ତାକୁ ଭାଜିବା। ଯେତିକି ଚାଉଳ ନେଇଥିବା ଡବଲ୍ ପାଣି ଦେବା। ଚାଉଳକୁ ଟିକେ ଆମେ ଘିଅରେ ଭାଜି ସାରିଲା ପରେ ସେଥିରେ ଭାଜି ରଖିଥିବା ସବୁ ପନିପରିବାକୁ ଦେଇଦେବା। ତା ଉପରେ ଦେଇଦେବା ପନିର। ଆଉ କିଛି ଡ୍ରାଏ ଫ୍ରୁଟ୍ ମଧ୍ୟ ଦେଇଦେବା। ତାକୁ ଭଲକରି ମିଶାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା ଆଉ 1 ଚାମଚ ଗୁଆ ଘିଅକୁ ଦେଇଦେବା ଉପରେ। ତାପରେ ଦେଇଦେବା ଗୋଟେ ଫାଳେ ଲେମ୍ବୁ ରସକୁ। ତାପରେ କଭର୍ ବନ୍ଦ କରିଦେବା ପ୍ରେସର୍ କୁକର୍ର। ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି 2ଟି ହୁଇସିଲ୍ ଦେଲା ପରେ ଆମେ ତାକୁ କାଢ଼ିଦେବା।
ଏବେ ଦେଖନ୍ତୁ, ଆମର ନବରତ୍ନ ପଲାଉ ରେଡ଼ି ହେଇଗଲା। ତାପରେ ଏବେ ତିଆରି କରିବା ଆମେ ପାଚେଡ଼ି। ଏହି ଦହି ପାଚେଡ଼ି ତିଆରି କରିବା ପାଇଁ ପ୍ରଥମେ ନେବା ଦହି। ମୁଁ ଅଧା ଗିନା ଦହି ନେଇଛି, ଫ୍ରେଶ୍ ଦହି। ସେଥିରେ ଦେଇଦେବା ବ୍ଲାକ୍ ସଲ୍ଟ, ଚିନି ଅଧା ଚାମଚ ଦେବା। କାକୁଡ଼ିକୁ ଛୋଟ ଛୋଟ କରି କାଟିକି ଦେବା। ଆପଣ ଚାହିଁଲେ ନଡ଼ିଆ ବି ଟିକେ ପକାଇ ପାରିବେ ଏଥିରେ। ଆଉ ଆମ୍ବ ଅଦାକୁ ଗ୍ରେଟ୍ କରିକି ଦେଇଦେବା। ଅଧା ଇଞ୍ଚର ଆମ୍ବ ଅଦା ସେଥିରେ ଆମେ ଗ୍ରେଟ୍ କରି ଦେଇଦେଲେ। ଆଉ ଏବେ ଦେଇଦେବା ଭାଜି ରଖିଥିବା ଜିରା ଲଙ୍କାର ଗୁଣ୍ଡକୁ। ଆଉ ତାପରେ ଦେଇଦେବା କିଛି ଅନାର ଦାନା। ତା ଉପରେ ପକାଇଦେବା ଗୋଲମରିଚ ଗୁଣ୍ଡ। ଏବେ ରେଡ଼ି ହେଇଗଲା ଆମର ଦହି ପାଚେଡ଼ି। ଏହି ଭେଜ୍ ଥାଳିଟି ଆପଣଙ୍କୁ ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଆସୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।